ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ପଛରେ ଗୋଟେ ବହୁତ ବଢ଼ିଆ ଖୁସି ଖବର। ଖୁସି ଖବର ତ ଜାଣିପାରୁଛନ୍ତି ଏ ଘର ଦେଖିକି। ଏଇ ଭିତରେ ଦେଖନ୍ତୁ, ଖୁସି ଖବରଟା ଏଇ ପାଖରୁ ହିଁ ଜଣାପଡ଼ିବ। ଦେଖନ୍ତୁ ଖୁସି ଖବରଟା। ଖୁସି ଖବରଟି ହେଲା, ଶୁଆ ଥଣ୍ଟିଆ କୁକୁଡ଼ାର ସବୁ ଅଣ୍ଡା ଗୁଡ଼ାକ ଆଜି ଫାଟିଯାଇଛି। ମୁଁ ଏବେ ଦେଖୁଛି ସକାଳୁ ଜଷ୍ଟ ମୁଁ ଦେଖିଲା ପରେ ସେ ଯେଉଁ ବାକି ସେ ଯେଉଁ ଧଳାଟା ବସିଥିଲା, ତା ଦେହରେ ଆରଟା ତିନିଟା ବସିଥିଲେ, ମୁଁ ଦୁଇଟାକୁ ବାହାର କରିଦେଇଛି। ଚାଲ ବାହାର କରିବା ସେ ଛୁଆଟାକୁ, ଦେଖିବା କେତେ ବଢ଼ିଆ ବଢ଼ିଆ କ୍ୟୁଟ୍ ହେଇଛନ୍ତି, ବହୁତ କ୍ୟୁଟ୍। ସବୁଠୁ ବଡ଼ କଥା, ଦୁଇଟା ବ୍ଲାକ୍ ହେଇଛନ୍ତି। ଆମର ତ ବ୍ଲାକ୍ ଫାଇଟର ନଥିଲା, ବ୍ଲାକ୍ ଫାଇଟର କେଉଁଠୁ ଆସିଲା? ପୁରା ଡିଟୋ ବ୍ଲାକ୍ ଫାଇଟର, ଗୋଡ଼ ହାତ ସବୁ ମୁଣ୍ଡ ସବୁ କଳା। ଦେଖିବା, ଗୋଟେ ଗୋଟେ ବାହାର କରିବା, ଦେଖିବା। ତ ଛୁଆକୁ ମୁଁ ନେଇପାରିବି? ନେଇପାରିବି ତ ଛୁଆକୁ ନା ନେଇପାରିବିନି? ଏଇଟା ତାର ପ୍ରଥମ ଛୁଆ। ଇଏ ଡନ୍ ଟାଇପ୍ର ଛୁଆଟା। ଏଇଟା ପୁରା ଧଳା ବୋଧେ। ହଁ, ଇଏ ଧଳା ଟାଇପ୍ର ଛୁଆଟା। ଇଏ ଟିକେ ରେଡ଼ିସ୍। ଏଇଟା ପିଓର ପ୍ୟାରଟ୍ ନୋଜ୍। ଆ ଭିତରୁ ଗୋଟେ ଥିଲା ବୋଧେ ଆପଣଙ୍କର ଯେଉଁ ଦେଶୀ କୁକୁଡ଼ାଟା ଥିଲା, ଗୋଟେ ଦେଶୀ କୁକୁଡ଼ା। କିଏ ଆ ଦେହରେ ଦେଶୀ କୁକୁଡ଼ା, କିଏ ପ୍ୟାରଟ୍ ନୋଜ୍? ମୋତେ ଲାଗୁଛି ଏଇଟା ପ୍ୟାରଟ୍ ନୋଜ୍, ଏଇଟା ତା ମା ଭଳିଆ। ଗୋଟେ ଦେଶୀର ଅଣ୍ଡା ଥିଲା, ବାକି ପାଞ୍ଚଟା ଥିଲା ପ୍ୟାରଟ୍ ନୋଜ୍ର। ଇଏ ଦୁଇଟା ଦେଖୁଛନ୍ତି, ୟା ଦେହରେ ଫରକ ଆପଣ ହିଁ ଜାଣିପାରିବେ, ମୁଁ ତ ଜାଣିପାରୁନି। ଇଏ ଜଷ୍ଟ ଏବେ ଫାଟୁଛି, ମାନେ ଜଷ୍ଟ ଫାଟୁଛି। ଏଇଟା ରଖିଦେବା ଭିତରେ। ଇଏ ଗୋଟେ ଅଲଗା ଟାଇପ୍ର ବ୍ଲାକ୍ କଲର୍ର, ଇଏ ପୁରା ବ୍ଲାକ୍, ପିଓର ହେଡ଼୍ ବ୍ଲାକ୍। ଏଇଟା ପୁଣି କେମିତି ବ୍ଲାକ୍? ଏଇଟା କେମିତି ଅଲଗା ଟାଇପ୍ର ଦେଖାଯାଉନାହାନ୍ତି? ଇଏ ବୋଧେ ଶୁଆ ଥଣ୍ଟିଆ, 100% ଶୁଆ ଥଣ୍ଟିଆ କୁକୁଡ଼ା ଇଏ ଦୁଇଟାକ, କିନ୍ତୁ ବ୍ଲାକ୍ କଲର୍। ମେ ବି କିଛି ଆମର ବୋଧେ ଏଇ ଯେଉଁ ଛୋଟା ଡନ୍, ନ୍ୟୁ ଡନ୍, ତାର ଛୁଆ ବୋଧେ, ତା ଭଳିଆ ବ୍ଲାକ୍ କଲର୍ ହେବେ ବୋଧେ। ମାନେ ପୁରା ଦେହଟା ବି ବ୍ଲାକ୍, ମୁଣ୍ଡଟା ବି ବ୍ଲାକ୍। ଏଇଟା ହେଉଛି ଏ ତିନିଟା ମୋତେ ଲାଗୁଛି ଗରମରେ ଥାଆନ୍ତୁ ସେଇଟା। ଏଇଟା ଗୋଟେ ରହିଲା, ଏଇଟା ହେଉଛି ଦେଶୀଟା। ଏଇଟାକୁ ଦେଶୀଟା କି କ'ଣଟା ମୁଁ ଜାଣିନି କ'ଣ ହେଇଥିବ, କିନ୍ତୁ ଗୁଡ଼ା ତ ଏଇଠି ରଖିହେବନି। ଗୋଟେ ମୁଁ ନେଇଛି ହାତରେ। ଏବେ ଦେଖିବା, ସେଇ ବର୍ଷା ପାଖକୁ ଦେଇଦେବା। ଆମର ଯେଉଁଟା ବ୍ରୁଡ଼ରରେ ଅଛନ୍ତି, ସେ ତାକୁ ଆକ୍ସେପ୍ଟ କରୁଛି ନା ନାହିଁ। ଯଦି ଆକ୍ସେପ୍ଟ କରିଲା ଭଲ କଥା। ଛାଡ଼ି ତ ଦେଲି ତା ପାଖରେ। ଏଇଟା ଗୋଟେ, ସେଇଟା ଗୋଟେ। ତା ତ ଗୋଟିଏ ହିଁ ଛୁଆ ହେଇଥିଲା, କିଛି କହିଲାନି ତ, ତାକୁ ମାରୁନି, କିଛି କରୁନି, ସେ ଜାଣିପାରୁନି। ସିଏ ବି ତା ମା ସାଥିରେ ଦୌଡ଼ୁଛି ପୁରା। ଏ ଛୋଟିଆଟା, ଏଇଟା ସେଇଠୁ ଛୁଆଟା ଆଣିଥିଲି। ସିଏ ବି ସେମ୍ ଟାଇପ୍ର ହିଁ। ଇଏ ବି ବୋଧେ ସେଇ ଗୋଟେ ସେ ଡନ୍ର ଛୁଆ ଗୁଡ଼ା ବୋଧେ ଏଗୁଡ଼ା। ମାରୁଛି, ଖାଲି ଜଗିକି ରହିବାର ଅଛି ମୋତେ 15 ମିନିଟ୍ କେତେ, ଯଦି ମାରିବ ନ ମାରିବ। ନା ମାରୁନି, ମା ନା, ଜମା ବି ମାରୁନି। ନୂଆ ଡନ୍, ତୁ ବି ବାପା ହେଇଗଲୁ ହେଲା। ତୋତେ ଖୁସି ଖବର ମୁଁ ଜଣେଇଦେଲି ହେଲା। କ'ଣ ହେଇଗଲୁ ତୁ? ବାପା ହେଇଗଲୁ। ଶୁଣିଦେବେ, ବାପା ହେଇକି ମିଠା ଦେ ତୁ। ତୁ ମିଠା ଦେବା କଥା କି ନାହିଁ? ତୁ କୁଆଡ଼େ ପଳଉଛୁ ଚାଲି ଚାଲିକି, ମିଠା ଦଉନୁ। ଆମ ନୂଆ ଡନ୍ ଫାଇନାଲି ବାପା ହେଇଗଲା। ସେ ବି ଜାଣିନି ତା ବାପା ହେଇଗଲା। ସେ ଜୀବଜନ୍ତୁ କ'ଣ ଜାଣିବ? ଯେମିତିକି ତା ମାଆଟା ଜାଣିପାରୁନି। ଗୋଟେ ଛୁଆ ଆଣି ତାକୁ ଦେଇଦେଲି, ମାନେ ସେ ବିଲକୁଲ ବି ଜାଣିପାରୁନି, ତା ଛୁଆକୁ ଆକ୍ସେପ୍ଟ କରିଦେଉଛି, ତା ନିଜ ଛୁଆ ବୋଲି ଆକ୍ସେପ୍ଟ କରୁଛି। ବାକି ଆଜି ରାତି ହଉ, ସବୁଗୁଡ଼ା ଟିକେ ଷ୍ଟ୍ରଙ୍ଗ, ଏବେ ପୁରା ନରମ ହେଇଛନ୍ତି, ଜଷ୍ଟ ଏବେ ବାହାରିଛନ୍ତି। ରାତି ହେଇଯାଉ, ଯେତେବେଳେ ବନ୍ଦ ହେଇଯିବ, ଲାଇଟ୍ ଫାଇଟ୍ ବନ୍ଦ କରି ସେ ଛୁଆଙ୍କୁ ଆଣି ତା ପାଖରେ ଛାଡ଼ିଦେବି। ଗୋଟେ ହିଁ ସବୁ ସମ୍ଭାଳୁ ମୋତେ, ନହେଲେ ପ୍ରୋବ୍ଲେମ୍ ହେବ। ଗୋଟେ ସମ୍ଭାଳିଲେ ବାକି ତାଙ୍କ ତଳେ ମୁଁ ବତକର ଅଣ୍ଡା ଦେଇଦେବା। ପିଟୁ, ତୁ ଅଣଜେଜେ ହେଇଗଲୁ, ଜାଣିଛୁ ନା? କ'ଣ ହେଇଗଲୁ କହିଲୁ? ଅଣଜେଜେ। ଜେଜେ ଥିଲୁ। କିଏ କି କିଏ? କାହାକୁ ଭୁକୁଛୁ? କାହାକୁ? କିଏ କିଏ? କାଳୁ କିଏ ସେପଟେ? କିଏ ଆସିଗଲା? ଚାଲ ଦେଖିବା। କାହିଁ କେହି ନାହିଁ ତ? କାହିଁ ତ କେହି ନାହିଁ ଏପଟେ, କିଛି ନାହିଁ। କେଉଁଠି କ'ଣ ଅଛି କି? ନାହିଁ ତ, ନାହିଁ। ତୁ ଦେଖିବୁ, ତୁ ଦେଖିବୁ ଏପଟେ କିଏ? କାହିଁ କିଏ ଅଛନ୍ତି? କିଏ ବାବା? କିଏ ଭୁକୁଛୁ? କାହାକୁ ଭୁକୁଛୁ? କାହାକୁ ଗୋଟେ ଦେଖିଦେଇଛି ଆଉ କାହାକୁ ଗୋଟେ ଦେଖିଦେଇଛି। କାହିଁ କିଏ? କେହି ଦେଉନି ଆସିକି ମୋ ସହିତ। ତୁ ଦେଖିବୁ? ଚଢ଼ିକା ଚଢ଼ିକା, ଉପରକା ଉପରକା ଆସ, ଆଯାଅ। ଅଣ୍ଡାରେ ବସେଇଦେବି ସେ ଆଜି, ସେ ଛୁଆକୁ ସିଫ୍ଟ କରିଦେବି ରାତିକୁ। ତାପରେ ଆଙ୍କ ଅଣ୍ଡା ସେଇଠି ବସେଇ ଦେଇଥିବା କିଛି। ଆଉ ଇଏ ତ ଏଜ୍ ହେଇନି, ଆଉ ଇଏ ଆର ବର୍ଷ ଖରାଦିନ ଯାଇକି ଦେବେ, ତା ଆଗରୁ ଦେଇପାରିବେନି। ଏଗୁଡ଼ା ଏଜ୍ ହେଇନି, ଏଗୁଡ଼ା ବହୁତ ବର୍ଷେ ପରେ ଦେବେ। ଏଗୁଡ଼ା ମେଲ୍ ଫିମେଲ୍ କନଫର୍ମ ଅଛନ୍ତି, ଏଇଟା ବର୍ଷେ ପରେ ଯାଇକି ଅଣ୍ଡା। ମ୍ୟାଡ଼ାମ୍ ଆମର କୁଆଡ଼େ ବୁଲିବାକୁ ଯାଇଥିଲେ ନା ସକାଳୁ? ହୋ ଆର ପଟରେ, ସେଇ ଘରର ଆର ପଟକୁ ଯାଇଥିଲା, ଏବେ ଜଷ୍ଟ ବୁଲିକି ଆସିଲେ। କ'ଣ କୁଆଡ଼େ ବୁଲିଥିଲ? କ'ଣ ଦେଖିଲ? କାହାକୁ ସବୁ ଦେଖିଲ? କୁଆଡ଼େ ବୁଲି ବୁଲାକିରି ଆସିଲ? ଦେହଟାକୁ ମୁଁ ତୋତେ ଏମିତି ପରିଷ୍କାର କରିଥିଲି ହେଲା, ଏତିକି ପରିଷ୍କାର କରିଥିଲି, ଏମିତି ଅସନା କରିକି କୁଆଡ଼େ ଯାଇଥିଲୁ? କୁଆଡ଼େ ଆସିଲୁ ବୁଲିକି? ହଁ, ତୋତେ ଲାଜ ଲାଗୁନି ନା ବେ? ତୁ ଏତେ ବଡ଼ ହେଲାଣି, ଯେତେ ଭାବୁଛି କି ନାହିଁ ଭଲକି ରଖିବି, ସଫା ସୁତୁରା କରିକି କେତେ ସୁନ୍ଦର ଆଜି କୁଣ୍ଡେଇ ଦେଇଥିଲି, ତାପରେ ପୁଣି ପଳେଇଲୁ, ତାପରେ ପୁଣି ପଳଉଛୁ। କ'ଣ ଭାବୁଛୁ ତୁ? କ'ଣ ଚାହୁଁଛୁ? ପଳେଇବୁ ମାନେ ଗୋଡ଼ ଓଦା କରିକି କେଉଁଠୁ ଅସନା କରିକି ଆସିଛି, କ'ଣ କରିବୁ ଗଲା? ଦେଖ, ଛାଡ଼ିଲେ ଦୌଡ଼ିବ, ଦେଖ, ଦୌଡ଼, ଯା ଯା, ଆଉ ଆସିବୁନୁ ଏଠି ହେଲା। ଯା, ତୁ ଘରକୁ ଯାଉନୁ ବାବା, ଟୁନ୍ ଟୁନ୍ ସାଥିରେ ଖେଳିବୁ ଯା। ତୁ ଟିକେ ଆଜି ଛାଡ଼ି ବି ଦେଇଛି, କାରଣ ଟିକେ ଏତେ ବାନ୍ଧିଲେ ଭଳିଆ ମୋତେ ଲାଗୁଛି ଟିକେ ଝଡ଼ିଗଲା ଭଳିଆ। ଛାଡ଼ି ଦେଇଛି ଆଜି ଟିକେ, ସେ ଖାଉ ଟିକେ ଶାନ୍ତି, ଆଜି ଟିକେ ବୁଲୁ। ପଛେ ମୁଁ ଜଗିବି, ଟିକେ ଜଗିବି, ଯେତିକି ସମୟ ରହିବି ଘରେ ସେତିକି ସମୟ ଜଗିବି, ଗଲାବେଳେ ପୁଣି ଆଉଥରେ ବାନ୍ଧିକି ଯିବି। ଆମ ଭିତର ଘର ଏଇଠି ସବୁ ପରିବା ଅଛି ଟି ବାବା। ତୁ ସବୁ ପରିବା ଏଇଠି ଆସି ଖାଇସାରିଲୁଣି। କୋବି ଗୁଡ଼ାକ ଆମେ ଖାଇବୁ ନା ତୁ ଖାଇବୁ ବି ରେ? ତୁ ଆକ୍ଚୁଆଲି ମେଲ୍ଟା ଏଇଟା ବହୁତ ବାଳୁଙ୍ଗାଟା ହେଲା। ଏଇଟାକୁ ଛାଡ଼ିକିରି ମୋର ଗୋଟେ ବହୁତ ବଡ଼ ଭୁଲ। ଇଏ ତାର ଭିତରେ ଥାଉ, ସେ ଫିମେଲଟା ଯେଉଁଟା ଛୁଆ ଦେଇଛି ସିଏ ବାହାରେ ବୁଲୁଥାଉ, ଇଏ ପଛେ ଭିତରେ ତୁ ଥା। ଆଜିଠୁ ତୋର ସେଇଠି, ନହେଲେ ଘରେ କିଛି ରଖୁନି। ଘରେ ଆଉ ରଖିବେ ଏଠି ମୋତେ? ଘରେ ବାହାର କରିଦେବେ କି ନାହିଁ? ରଖିଦେବୁ, ଆଉ ଅପସନ୍ ନାହିଁ ଆମ ପାଖରେ, ଭିତରେ ରହିବ। ଆଉ ଗୋଟେକୁ ଧରିକି ବି ଏ ଭିତରେ ପୁରିଆ ରହିତା। ମୁଁ ଏତେ ସାରା କୋବି ପତ୍ର ତୋ ପାଇଁ କିଣିକି ଆଣୁଛି ହେଲା, ବିଡ଼ା ବିଡ଼ା ଧରି କରିକି କିଣିକି ଆଣୁଛି। ଏବେ କୋବି ପତ୍ର ଶସ୍ତା ବୋଲି।
ତୁ ଯାଇକି ସେଇ କୋବି ଖାଇବା କ'ଣ ଦରକାର? ନେ, ତୋର ଗୋଟେ ବିଡ଼ା ପୁରା ହେଲା, ଏଇଟା ତୋର ହେଲା, ତୁ ଖା। ଆଉ କୁଆଡ଼େ ଯାଇକି ଚୋରି କରନି, ସେଠି ଚୋରି କରି ଖାଉଛି ହେଲା, ଏ ଭିତରେ ଥା। ବାକି ଫିମେଲଟା ଏଇ ତଳେ କେଉଁଠି ଛୁଆ ଦେଇଛି ଯେ ଛୁଆ ଖୋଜିବା ବଡ଼ ମୁସ୍କିଲ, କାରଣ ଏଡ଼େ ବଡ଼ ଜାଲିକୁ ଉଠେଇକି ସେ ଗାତ ଭିତରେ ଥିବେ, ତାକୁ ଖୋଳିକି ବାହାର କରିବା ମୋ ତରଫରୁ ମାନେ ପସିବୁଲ୍ ନୁହେଁ। ଏକାଥରେ କିଛି ଦିନ ଯାଉ, ତାକୁ ଉଠେଇବା, ବାହାର କରିବା। ଏଠି ଏବେ ତ ଛୋଟିଆ ଛୋଟ ହିଁ ହେଇଥିବେ, ପୁରା ପକ୍କା ଫାଇନାଲ୍ ସେ ଛୁଆ ଦେଇଛି, କନଫର୍ମ ସେ ଛୁଆ ଦେଇଛି। ବାସ୍ କିଛି ଦିନ ଯାଉ, ତାପରେ ଏଇଟା ଟେକିବା। ଏତେ ଭିତରେ ଦେଖ ଯାଇକି, ସେଇ ଭିତରେ ସେ ଆରପଟେ ଯେଉଁ କୁକୁଡ଼ା ଶୋଇଛି, ସେ ପଛପଟେ ତ କେମିତି ବାହାର କରିବ, ଯେଉଁଟା ପସିବୁଲ୍ ବି ନୁହେଁ ଏବେ ଉଠେଇବା। ଠୁନ୍ ଠୁନ୍ ତା ହାତ ଲାଗିନି, ଯାଇକି ସେ ଗୁନି ପିକୁ ମାରୁଛି। ସେ କେମିତି ବସ। ତୁ ବି ଖାଇବ ଦରକାର, ତୋତେ ବି ଖାଇବା ଦରକାର। ଆ ଦଉଛି, ଆ ଦଉଛି, ଆ ହଁ ଦଉଛି ଦଉଛି ଦଉଛି, ଆ ଆ ଆ। ଏଇଟା କିଏ ଟୁନ୍ ଟୁନ୍ ରେ? କିଏ ରେ, କିଏ ରେ, କିଏ କିଏ ଏଇଟା କିଏ? ସମସ୍ତଙ୍କର ଟୁନ୍ ଟୁନ୍ ସାଙ୍ଗ। ତୋତେ ଏଇଠି ନାହିଁ, ସେଇଠି ଚାଲ। ଗୋଟିକିଆ ସାଙ୍ଗ ହେଇଯାଉଛି ନା, ହଇରାଣ ହେବ, ସେଇଠି ରହିବୁ। ଚାଲ, ତୋତେ ଗୋଟେ ସାଙ୍ଗ ଦେଲି ହେଲା, ଯାହା କମ୍ପିଟିସନ୍ କରି ଖାଇବ ହେଲା। ଏଇଟା ଗୋଟେ ବାହାରୁ କାହିଁ ପକେଇ ଦେଇଛ? ଏଇଟା ଖାଇଦିଅ। ଏ ଦେଖ, 10 ମିନିଟ୍ ଭିତରେ ସଫା, ଆଉ କିଛି ନଥିବ, ପୁରା ସଫା। ଆରୁ ଆମର ଜଷ୍ଟ ଆସୁଛି, ଏବେ ଆସୁଛି, ତାକୁ ଆସିବ, ସେ ପୁରା ଖୁସି ହେଇଯିବ କୁକୁଡ଼ା ଛୁଆ ଦେଖି। ତୋ ପାଇଁ ସରପ୍ରାଇଜ୍ ଅଛି। କ'ଣଟା ସରପ୍ରାଇଜ୍? ତୁ କେମିତି ଦେଖିଲୁ?
21 ଦିନ।
ଆଜି 21 ଦିନ କେମିତି ଚାଲ? ତୁ ଗଣିକି ରଖିଥିଲୁ? ମୁଁ ଗଣିକି ଟୋଟାଲି ଗଣି ନଥିଲି ମୁଁ। ଆଚ୍ଛା, ଗିନକେ ରଖେ ତ ବୋଲେନି। ଆ ଦେଖିବୁ, ଦେଖିବୁ, ଆମର ବ୍ଲାକ୍ ଫାଇଟର ଛୁଆ ହେଇଛି ଯେ, ସତରେ ବ୍ଲାକ୍ ଫାଇଟର ଛୁଆ ହେଇଛି। ଚାଲ ଦେଖିବୁ, ଦେଖିବୁ, ଚାଲ ଚାଲ ଦେଖିବୁ।
मिक्स हो गया होगा, देखो।
ତୋର କି ମିକ୍ସ ନାହିଁ, ବ୍ଲାକ୍ ଫାଇଟର ହେଇଛି। ଚାଲ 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 ଦେଖିବି। ମାନେ ଗଣିକି ରଖିଛି, ମୋତେ କହିନି ହେଲା। ମୁଁ ତା ସେଇଦିନ ପଚାରିଛି, ବାବା କେତେ ଦିନ ହେଲା, କେତେ ଦିନ ହେଲା? ବର୍ଷ ଦେଖିଲୁ ନା କେମିତି ହେଇଛନ୍ତି? ହଁ, କଳା କଳା ଦୁଇଟା।
ये दोनों डॉन का है।
ଡନ୍ର ଛୁଆ ଇଏ। ମୋତେ ଲାଗୁଛି ତା ମା ଭଳିଆ, ସେ ରେଡ୍ କଲର୍ ଯେଉଁ ପୁରା ଛୋଟିଆ ଛୋଟିଆ ଥଣ୍ଟ ପୁରା ପୁରା। ଯେ ଛୋଟ ରଖିଦେ, ଥଣ୍ଡା ହେଉଛି। ସେ କେଉଁ କଲର୍ ହବ ବଡ଼ ହେଲେ ଜଣା ପଡ଼ିବ। ଚାଲ ଛାଡ଼ିଦେ, ତା ମା ତଳେ ଥାଉ। ଆଉ ମୁଁ ଗୋଟେ ତାକୁ ଭିତରେ ରଖିଦେଇଛି ବ୍ରୁଡରରେ, ଦେଖିବୁ। ସେ ଭାବୁଛି ତାର ହିଁ ଛୁଆ ବାକି।
सारे खा रहे, वो खा नहीं रहा।
ଆରେ ସେ ଛୋଟଟା ସେ କ'ଣ ଖାଇବ ନା? ବାକି ଗୁଡ଼ା ସବୁ ଅଣ୍ଡା ଖାଇବା, ଅଣ୍ଡା ଦେଇଥିଲି ମୁଁ ସେ ପ୍ଲେଟ୍ଟାରେ ଯେ ଏଇଟା ଉଠେଇଦେ ପୁରା ଅଣ୍ଡା।
बोलो ना।
ହଁ, ବଏଲ୍ ଅଣ୍ଡା ଗୋଟେ ଦେଇଥିଲି, ପୁରା ଗୋଟେ ମିନିଟ୍ରେ ଖାଇଦେଲେ। ତା ପେଟ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି ବଏଲ୍ ଅଣ୍ଡା ଖାଇକି ସବୁ। ହଁ, ମରିଗଲା ଆମର।
फिर से एक रेड
ନାଇଁ, ଆଉ ରେଡ୍ ଟେଲ୍ ଆଣିବାନି। ସେ ଆକ୍ଚୁଆଲି ଏଠି ରହିପାରିଲାନି, ସେ ଖାଇଲା ହିଁ ନାହିଁ।
को हटा दो।
ଏ ଚିସଲିଡ଼ ଗୁଡ଼ା ମାରିଦେଲେ ତାକୁ, ଏତେ ଗୁଡ଼ା ସେ ମାରିଦେଲେ। ଛୋଟ ରହିଲା, ସେ ଲୁଚିକି ସେଇପଟେ ରହିଲା, ଆଉ ଜମା ଖାଇବାକୁ ଦେଲେନି ତାକୁ। ଶ୍ରିମ୍ପ ବଗେରା ବି ଟ୍ରାଏ କଲି, ମାନେ ଚିଙ୍ଗୁଡ଼ି ବଗେରା ଛୋଟ ଆଣିକି ବି ଟ୍ରାଏ କରିଥିଲି କାଲି। ସବୁ ମାନେ ଯେତେବେଳେ ବି ଘରେ ତ ମାଛ ହେଉଛି ନା, ନର୍ମାଲି ଏମିତି ବାପା ବୋଉ ଅଛନ୍ତି, ତାଙ୍କ ପାଇଁ ମାଛ ହେଉଛି, ସବୁ ଆସୁଛି, ଦେଉଥିଲି, କିନ୍ତୁ କାଟିକି କିଛି ବି ଖାଇଲାନି, ଲାଷ୍ଟକୁ ମରିଗଲା। ଫାଇନାଲି ସେଇ ଟାଇମ୍ ଆସିଛି ଯେଉଁଟା 10K ବା 10Kକୁ ମୋର ବହୁତ ଅପେକ୍ଷା ଥିଲା। ଆକ୍ଚୁଆଲି ଏଇମାନଙ୍କ ବିନା, ଇଏ ପାଗଳ ପିଟୁ, ଆମ ଟିନ୍ ଟିନ୍, ଆଙ୍କ ବିନା ଆକ୍ଚୁଆଲି 10K କିଛି ବି ନୁହେଁ। ଆପଣମାନଙ୍କ ସପୋର୍ଟ ବିନା ଏଗୁଡ଼ା ସବୁ, ଇଏ ତ ହେଉଛନ୍ତି ମୋର ଗୋଟେ ଗୋଟେ ପାର୍ଟ। ମୁଁ କିଛି ଏସବୁ ଯାହା ବି ହେଉଛି ବା ଯାହା ବି ଆମେ ଆଚିଭ୍ କରୁଛେ, ଛୋଟିଆ ଛୋଟିଆ ଗୋଲ୍, ଗୋଟେ ଗୋଟେ ଷ୍ଟେପ୍, ଏତେ ବଡ଼ ଷ୍ଟେପ୍ ନୁହେଁ, ଛୋଟିଆ ଛୋଟିଆ ଷ୍ଟେପ୍। ଆପଣମାନେ ସମସ୍ତଙ୍କୁ, ଏଭ୍ରି ଆଣ୍ଡ ଇଚ୍ ପର୍ସନକୁ, ଯିଏ ବି ଦେଖିଛନ୍ତି ମୋତେ, ସବୁଦିନ କମେଣ୍ଟ କରିଛନ୍ତି, ସବୁଥିରେ ମୋତେ ସପୋର୍ଟ କରିଛନ୍ତି। ମୁଁ ଏତେ ରିଚ୍ ବି ନୁହେଁ, ମୋ ପାଖରେ ଏତେ ପଇସା ବି ନାହିଁ। ସତରେ ଜେନୁଇନ୍ କଥା ବି, ମୋ ପାଖରେ ଏତେ ପଇସା ନାହିଁ। ଇଭେନ୍ ଦେଖନ୍ତୁ, ମୁଁ ଏତିକି କାମ କରିକି ବି ଫୁଲ୍ କମ୍ପ୍ଲିଟ୍ କରିପାରୁନି, ଏତେ ପଇସା ନାହିଁ। ପଇସା ଥିଲେ କ'ଣ ମୁଁ ଗୋଟେ ରାତି ରାତି ଗୋଟେ ଘୋଡ଼ା ବି ଆଣିପାରନ୍ତିନି, କ'ଣ ନ ଆଣିପାରନ୍ତି? ଏତେ ପଇସା ବି ନାହିଁ। ବାସ୍ କିଛି ସୀମିତ ରୋଜଗାରରୁ ବଞ୍ଚେଇକି ଛୋଟ ଛୋଟ ପେଟ୍ସମାନଙ୍କୁ, ଆଙ୍କର ଜାଣିଥିବେ କେତେ ସାରା ଖର୍ଚ୍ଚ, ଖାଇବା ପିଇବା ସବୁ କିଛି କରିକି ବି ଟିଲ୍ ଟୁଡେ ଆଜି ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ଦିଲ୍ ସେ ଧନ୍ୟବାଦ। ମାନେ ସମସ୍ତଙ୍କୁ, ଏଭ୍ରି ୱାନ୍କୁ। ମାନେ କ'ଣ ହେବ, ବେଳେବେଳେ ମେସେଜ୍ ବି ଆଉ ମୁଁ କରିପାରୁନି, ଏତେ ସାରା ମେସେଜ୍ ଆସୁଛି, ବୁଝିପାରୁଥିବେ ମୋ ସିଚୁଏସନ୍। ଫିର୍ ବି ମୁଁ ଆପଣମାନଙ୍କୁ ଡେ ୱାନ୍ରୁ ଯେମିତି ଭଲ ପାଏ, ଜୀବନ ସାରା ଯିଏ ଆମେ 10K 10K ଚାହେ କେଉଁଠି ବି ଥାଏ, ମୁଁ ସମସ୍ତଙ୍କ ଭଲ ପାଏ। ଆଉ ଏମିତି ଯେଉଁ ଟାଇପ୍ର ଲୋକ ମୋର ଦେଖୁଛନ୍ତି ମୋତେ ଆଜି, ଲାଷ୍ଟକୁ ମୋତେ ସେଇ ଟାଇପ୍ର ଲୋକ ଦେଖିବେ। ମୋର କିଛି ଚେଞ୍ଜେସ୍ ହେବନି କି ନା ମୁଁ ଅଧିକା କିଛି କି ଗର୍ବ କିଛି ବି ନାହିଁ। ମୁଁ ଏମିତି ଲୋକଟା, ମୁଁ ଏମିତି, ତେଣୁକରି ଆପଣମାନେ ଭଲ ପାଆନ୍ତି। ସମସ୍ତଙ୍କୁ ଆଉ ଥରେ ଦିଲ୍ ସେ ଧନ୍ୟବାଦ। ଆରୁ ଆଜି ଓଡ଼ିଆରେ, ଆରୁର ସମସ୍ତଙ୍କର କୋଶ୍ଚିନ୍ ଥାଏ, ତୁ ହିନ୍ଦୀରେ କାହିଁ କଥା ହଉ? ଆକ୍ଚୁଆଲି ହିନ୍ଦୀ ନୁହେଁ, ସେ ପିଓର ଓଡ଼ିଆ ଯେ କାହିଁ କଥା ହେଉଥିଲେ କହିଦେ, କହିଦେ ଟିକେ, ଟିକେ ଓଡ଼ିଆରେ କଥା ହେଇଛେ। ଚଲ, ସମସ୍ତଙ୍କୁ କହ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିଦେ, ଚଲ କହିଦେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆଉ ଟିକେ ଓଡ଼ିଆରେ କିଛି କହିଦେ, ଆଉ ଟିକେ କିଛି ଓଡ଼ିଆରେ, ଆଉ ଟିକେ କିଛି ଓଡ଼ିଆରେ କହିଦେ, ଆଉ ଟିକେ ତ ଓଡ଼ିଆରେ କହିଦେ କ'ଣ।
ଯିଏ ଯିଏ ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ thank you so much.
Thank you so much. Finally ସିଏ ବି ଓଡ଼ିଆରେ କହିଦେଲା ହେଲା, ଓଡ଼ିଆରେ ସିଏ ବି କହିଦେଲା। ସେ ଯେଉଁ ଭାବିବେନି ସିଏ ଓଡ଼ିଆରେ ନୁହେଁ, ସିଏ ଆକ୍ଚୁଆଲି ଓଡ଼ିଆରେ କେଉଁଥିପାଇଁ କୁହେନି, ମୋ ସାଥିରେ ସେ କଥା ହୁଏ ସମସ୍ତ ସାଥିରେ। ଇଭେନ୍ ଆମ ଘରକୁ ଯିଏ ଆସିଛନ୍ତି, ସିଏ ବି ଜାଣିଛନ୍ତି ସେ ଓଡ଼ିଆରେ କଥା ହୁଏ। ପ୍ରୋବ୍ଲେମ୍ କ'ଣ କି ତାର ସେ ହିନ୍ଦୀରେ ଟିକେ କମ୍ଫର୍ଟେବଲ୍। ଆମେ ଯେଉଁ ଏରିଆରେ ରହୁଥିଲୁ, ତା ସାଙ୍ଗସାଥି ସବୁ, ସେ ଜାଭିୟର୍ସ ପଢ଼ୁଛି, ସେ ସମସ୍ତେ ହିନ୍ଦୀରେ କଥା ହୁଅନ୍ତି, ତେଣୁକରି ସେ ହିନ୍ଦୀରେ କମ୍ଫର୍ଟେବଲ୍ ହୁଏ। ଆଉ ସେ ଟୁଟା ଫୁଟା ହିନ୍ଦୀ କୁହେ, ତେଣୁକରି ବେବି ଗୋଟେ ମଜା ଲାଗୁଥିବ ଆପଣମାନଙ୍କୁ। ସେଇଥିପାଇଁ ମୁଁ ତାକୁ ଷ୍ଟପ୍ କରେନି କି କେବେ ରୋକେନି ଟୋକେନି କି ତୁ ଓଡ଼ିଆରେ କହ। ସେଇଟା ହିଁ ଭଲ ଲାଗେ। ବହୁତ ସାରା କମେଣ୍ଟ ତାର ଫନି ଥାଏ, ଅଧା ଓଡ଼ିଆ ଥାଏ, ଅଧା ହିନ୍ଦୀ ଥାଏ, ଅଧା କ'ଣ କୁହେ ପରି କ'ଣ କ'ଣ କୁହେ ତା ସେଇଟା ଭଲ ଲାଗେ, ତେଣୁକରି ତାକୁ ମୁଁ ସେମିତି ହିଁ ରଖିବାକୁ ର ଥାଏ ମୋ କଥାବାର୍ତ୍ତା ତା ର ସେମିତି ଥାଉ, ଆଗକୁ ଚାଲୁ, ବାସ୍ ଚାଲୁ। ଆପଣମାନଙ୍କ ଏମିତି ହେଲ୍ପିଂ ଆଉ ଏତେ ସପୋର୍ଟ ରହିଲେ ବହୁତ ଆଗକୁ ଆମେ ଯିବା। ଏ ଛୋଟିଆ ଫ୍ୟାମିଲି ଆପଣମାନଙ୍କ ବିନା ଅଧୁରା। ଆପଣମାନେ ହିଁ ମୋର ଫ୍ୟାମିଲି। ଏ ସବୁ କିଛି ଏ ଛୋଟିଆ ବେଶୀ କେକ୍ ବି ଦେଖ ଆମେ ବନେଇନୁ, ଏଇଟା ଅଟାରେ ବନେଇଛୁ, କାରଣ ଜୀବଜନ୍ତୁ ଖାଇବେ ବୋଲି ଅଟାରେ ବନେଇଛୁ ଆମେ। ମୁଁ ବାହାର ଇଏ କରିନି। ହଁ, ଇଏ ହେଉଛି ଆରୁ ପାଇଁ, ଏ ଯେଉଁ ଚକୋଲେଟ୍ ଲାଗିଛି ଏ ପାଗଳଟା ପାଇଁ, କାରଣ ଆର ବହୁତ ହାତ ଅଛି ଆମର 10K ପହଞ୍ଚିବାରେ। ଇଭିନ୍ ମାନେ ଯେତେ ଜୀବଜନ୍ତୁ ସମସ୍ତଙ୍କ ହେଲ୍ପ କରିବା ଅପେକ୍ଷା ପାରାକୁ ଖାଇବା ଦେବା, ଇଏ କରିବା, ସିଏ କରିବାରେ ସବୁ ହେଲ୍ପ ସିଏ ମୋତେ କରିଛି। ସାଲୁଟ୍, ଦିଲ୍ ସେ ସାଲୁଟ୍ ମୁଁ କରୁଛି। ଆପଣ ଯିଏ ଯିଏ ସପୋର୍ଟ କରିଛନ୍ତି ସମସ୍ତଙ୍କୁ ଦିଲ୍ ସେ thank you. କାଟ ବେଟା, କାଟ। ଆକ୍ଚୁଆଲି ଆରୁ ପାଇଁ ହିଁ ସବୁକିଛି ପସିବଲ୍, ତେଣୁ ଆରୁ ହିଁ କାଟୁ। ଆରୁ ଆଉ ମୋ ପାଗଳ ଏଇ ପେଟ୍ସ ମାନଙ୍କ ସାଥିରେ। ଫାଷ୍ଟ ଯେହେତୁ ପିଟୁ, ଆମର ପିଟୁଠୁ ଲାଇଭ୍ ଷ୍ଟାର୍ଟ ହେଇଥିଲା, ପିଟୁ ପ୍ରଥମ ପ୍ଲେଟ୍ ପିଟୁକୁ ଦେ, ସେ ଖାଇଦେଉଛି। ହଁ, ଆଙ୍କୁ ତ ଦେ ଟିକେ, ଆଙ୍କୁ ତ ଦେ ଟିକେ, ଆଙ୍କୁ ତ ଦେ ଟିକେ। ସିଏ ଖାଇବନି, ଏ ଦୁଇଟାକୁ ଦେ, ପାଗଳକୁ ଦେ। ନେ, କମ୍ କମ୍, ଏ ଆ ନେ, ଆ ତୁ ଥା, ଏ ଥା, ନେ ନିଅ ରେ, ଖାଇବନି, ନିଅ ନିଅ ନିଅ, କିଏ ଖାଇବ? ଏ ରହ ତୁ, ଇ ପଳେଇଲା, ମିମି ପଳେଇଲା ଦୌଡ଼ି। ଡୁଗୁ ଡୁଗୁ ଦେ, କାଟେ, ନେ ନେ, ହେଲା। ସେ ନେଇକି ପଳେଇଲା, ସେ ତାର ଘରକୁ ପଳେଇବ ଏକାଥରେ, ସିଏ ପଳେଇବ। ଆଉ ଟିକେ କାଟିଲୁ, ମାଙ୍କୁ ଦେ, ଛୋଟି ହଂସ ଫଂସ ମାନଙ୍କୁ ନେ, ଯା, ଏ ନେ, ଏ ତୋର ଜେମ୍ସ ନେ, ଆସରେ ଖାଇବ, ଆସ, ଆ ଆ, କିଙ୍ଗ କୁଇନ୍ ନା ମୋ ପାଖକୁ ଆ ଆ ଆ ଆ ଆ। ନାଇଁ ତୁ କାଳୁ, ତୁ କାଳୁ, ଏ ଭାଇ, ଏଇ ଏଇ କାଳୁ ସମସ୍ତଙ୍କୁ ମାରିବ, ଟୁନଟୁନକୁ କିନ୍ତୁ ମାରିବନି। ନେ, ଆ ଆ ଆ ଆ ଆ ଆ ଆ ଆ। ଏମାନେ ତ ହାତରେ ଦେଲେ ଖାଇବେନି, ଏମାନଙ୍କୁ ହାତରେ ଦେଲେ ଖାଇବେନି, ତେଣୁକରି ପକେଇବାକୁ ପଡ଼ୁଛି କେକ୍ ଗୁଡ଼ାକ। ମୁଁ କ'ଣ କରି ବନେଇଥିଲି ଏମାନଙ୍କ ପାଇଁ, ଆଉ କ'ଣ ହାତରେ ଦେଲେ ପିଟୁଆ ତାଙ୍କ ଖାଇବା ତୁ ଖାଇ ଖାଉଛୁ, ତମ ପାଇଁ ଦେବେ, ଦେ ଖାଅବେ ତମେମାନେ, ଖାଅ ଖାଅ। ଏଇ ସ୍ପେଶାଲ ବାଇଟ୍ଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ମୋ ଆଉ ଆରୁ ତରଫରୁ। ଆଉ ହାତ ଧ, ଏଇଟା ଆରୁ ଆଉ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ, ଯିଏ ଯିଏ ଆକ୍ଚୁଆଲି ଆମକୁ ସପୋର୍ଟ ଦେଉଛନ୍ତି। ଆକ୍ଚୁଆଲି ଇଏ ବି, ହଁ, ଇଏ ଆକ୍ଚୁଆଲି ହକଦାର ଆପଣମାନେ, ତେଣୁକରି ଖୁଆଇ ତ ପାରିବିନି ଏଭ୍ରି ଆଣ୍ଡ ଇଚ୍ ପର୍ସନକୁ। ଇଚ୍ଛା ସମସ୍ତଙ୍କୁ ଆଣିକି ନିଜରେ ଗୋଟେ ବଡ଼ ଧରଣର ପାର୍ଟି ଦେବାକୁ, ବହୁତ ବହୁତ ଦୂରରୁ ଅଛନ୍ତି, ସେ ଦେଇପାରିବୁନି। 100K ଯେବେ ହେବ ପୁରା ଓପନଲି ଆମର ସମସ୍ତଙ୍କୁ ଇନଭାଇଟ୍ ରହିବ। ଏଇଠି ଆସି ଆମେ ଭୋଜି ଭାତ କରିବା, କିଛି ବି କରିବା, କିଛି ବି କରିବା, ଖୁସି କରିବା, ମିଟଅପ୍ କରିବା, ଯାହା ବି କରିବା। କିନ୍ତୁ ଆପଣଙ୍କୁ ଆଜି ସେ ତା ଆଗରୁ ଏ ଛୋଟିଆ ଭାଇର, ଛୋଟିଆ ଗରିବ ଲୋକର ଗରିବ କେକ୍ଟା ଖାଇ ଦେଇଥାନ୍ତୁ, ହେଲା। ଏଇଟା ହେଉଛି ଆପଣଙ୍କ ପାଇଁ, ଆପଣ ପାଇଁ। I Hope ମୋ କେକ୍ ଆପଣଙ୍କୁ ଭଲ ଲାଗିଥିବ। ଖୁଆଇ ତ ପାରିବିନି, ପାଖରେ ଥିଲେ ନିହାତି ଖୁଆଇ ଦେଇଥାନ୍ତି। ମୁଁ ଇମୋସନାଲ୍ ହେଉଛି, କିନ୍ତୁ କ'ଣ କରିବି, ଖାଇଦିଅନ୍ତୁ ଦୂରରେ ଥାଇକି। ଦେଖା ତ ହେବ ଦିନ ନା ଦିନ, ଆଜି ନହେଲେ କାଲି ଦେଖା ହେବ କେଉଁଠି ବି। ମୁଁ ଆପଣଙ୍କ ତରଫରୁ ଏଇଟା ଖାଇଦେଉଛି, ଦେଖା ହେବ। ନେ ତୁ ଖା, ତୁ ଖାଇବୁନୁ? ତୁ ତ ହେଲେ ପାଖରୁ ଖା, ନେ, ହେଲା। ତୁ ବି ଆମ 10Kରେ ତୁ ବି କେକ୍ ଖାଇଦେ, ହେଲା। କେହି ଖାଆନ୍ତୁ ନ ଖାଆନ୍ତୁ, ତୁ ପେଟୁ ଖାଇଦେ, ହେଲା। ଏ ତୁ thank you ତ କହ, କହିବୁନି ନାହିଁ, କହିଲୁ ବି ନାହିଁ, ଖାଇଦେଲୁ ସବୁ। ଆ ଆଜା ଆଜା, କୁଆଡ଼େ ଯାଇଥିଲୁ ତୁ? ତୋ ବିନା ସବୁ କିଛି ଅଧୁରା, ହେଲା। ତୁ ମୋର ସବୁଠୁ ପ୍ୟାରାଟା, ହେଲା, ତୁ ସବୁଠୁ ପ୍ୟାରାଟା। 10K ହେବାର ଆରି ବହୁତ ସାରା ହାତ ଅଛି। ବାଜିଗରକୁ ତ ମୁଁ ଚલો ଉପରେ ରଖୁଛି, କାରଣ ସେ ଏତିକି ଟାଇମ୍ ହେଇପାରିଲାନି। ଆଠୁ ବେଶୀ ଟାଇମ୍ ଦେଇଥିଲି, ବହୁତ କିଛି ଦେଇଥିଲି, ବଟ୍ ସେତିକି ଟାଇମ୍ ସେ ହେଲାନି। ଆଟିଟ୍ୟୁଡ଼୍, ତା ଟେମ୍ପର ବା ସବୁ କିଛି ଚେଞ୍ଜ ହେଇଗଲା। ମାନେ ପଳଉଛି ତ ପଳଉଛି, କୁଆଡ଼େ ପଳଉଛି, ଆଉ ଆସୁନି, ମାନେ ଡାକି ଡାକି ଆସୁନି। ବଟ୍ ଇଏ କେବେ ଛାଡ଼େନି, ଇଏ ଭଲ ଟେମ୍ ହେଲା। ଲକ୍ଷଣ ଜଣେ ଜଣଙ୍କର ଲକ୍ଷଣ ଥାଏ, ଇଏ ଏମିତି, ସିଏ ସେମିତି। ଚલો, ତୁ ବି thank you କହିଦେ ସମସ୍ତଙ୍କୁ, ତୁ ବି thank you କହିଦେ, thank you so much କହିଦେ। କହିଦେଲୁ? କହିଦେଲୁ? ହଁ, କହିଦେ, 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 କହିଦେଉଛୁ ତ? ହଉ, କହିଦେଲୁ। ଆଉ ତୁ ବି ଖାଇଲୁ, ହେଲା, କୋବି ଫୋବି ସବୁ ଖାଇଦେଲୁ।
मैं तो चार को भी एक ही साथ खा गया।
ଏକ ହି ସାଥ?
हाँ।
ସେ ପାଗଳ ହେଇଗଲା, କୁଆଡ଼େ ପଳେଇଲା? କ'ଣ ହେଲା ତାର? ହଠାତ୍ ପଳେଇଲା। ପଳା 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 ପଳା। କାଳୁ ଡରେଇ ଦେଲା।
हाँ।
ନାଇଁ ମୋ କାଳୁ ଡରିଲା, ସେ କ'ଣ ଡରିଗଲା, କାରଣ ଘରେ ଆଉ ଗୋଟେ ବି କୋବି ବୋଲି କିଛି ଜିନିଷ ଆଉ ନାହିଁ, ସବୁ ଖାଇସାରିଲେଣି। ମାନେ ଏଇ ଛୋଟିଆ ତାଟିଆରେ ସେ ଗାଧେଇବ, ସେଇଟା ବି ମୁଁ ତାକୁ ଗାଧେଇ ଦେବି। ଦେଖ, ମୋତେ କହୁଛି ତୁ ଗାଧେଇ ଦେ, ମାନେ ମୁଁ ଗାଧେଇବି କେମିତି ଦେବି ବୋଲା ତାର ଏଡ଼ିଟେ ଛୋଟିଆ ର ବଡ଼ ତାଟିଆଟା ଆଣୁଛୁ, ର ବଡ଼ ପାଣିଟା ଆଣୁଛୁ, ତାହେଲେ ବଡ଼ରେ ଗାଧେଇବୁ। ନାଇଁ, ମୁଁ ପୁଣି ହାତ ଛାଡ଼ିଦେବି ଯଦି ହେବନି, ହେଲା, ସେଠୁ ପଳେଇ ଆସିବ। ମାନେ ତାକୁ ମୁଁ ଗାଧେଇ ବି ଦେବି, ତାକୁ ମୁଁ ସବୁ କରିବି, ଖାଇବାକୁ ଦେବି, ପାଣି ଦେବି, ସବୁ କରିବି, ସେ ନିଜେ କିଛି କରିବ ନାହିଁ, ହେଲା। ଦେଖ, ମୋତେ କହିବ ଗାଧେଇ, ଦେଖ ଦେଖ ଦେଖ, କହୁଛି ଗାଧେଇ ବି ଦିଅ, ମାନେ ମୋ ଉପରେ ପାଣି ଦେଖାଉଛି ମୋତେ, ମୋ ଉପରେ ପାଣି ପକା, ହେଲା। ହଉ, ମୁଁ ପକଉଛି ର, ହଉ ପକଉଛି ବା। ଏମିତି କଲେ କେମିତି ହେବ? ଏମିତି ଦେଖୁନୁ କେମିତି। ହଉ, ମୁଁ ପକଉଛି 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 ବାବା। ଏମିତି ପେଟ୍ସ ମୁଁ ଦୁନିଆରେ ଦେଖିନି, ଦେଖିଛି ପେଟ୍ସ, ବଟ୍ ଆ ଭଳିଆ ସୌଦାଗର ଭଳିଆ ଲୟାଲ ଆଉ ମାନେ ଏତେ ମାନେ ବହୁତ ଲୟାଲ ସେ, ମାନେ ଇଭିନ୍ ମାନେ ନିଜେ ବି ଗାଧଉନି। ଦେଖ, ମୋ ଆଙ୍ଗୁଠି ଯଦି ମୁଁ ବାହାର କରିଦେବି ସେଠୁ, ସେ ସେଠି ଗାଧଉନି। ତାକୁ ମୋରି ଉପରେ ହିଁ ଭରସା, ତାକୁ ମୋରି ଉପରେ ସବୁ କିଛି। କ'ଣ ହେଲା, କ'ଣ ହେଲା? ତୁ ଗାଧେଇବୁ ବି, ମୁଁ ତୋତେ ଗାଧେଇବା ଦରକାର। ମୁଁ ଗୋଟେ ହାତରେ କ୍ୟାମେରା ଧରିବି, ଗୋଟେ ହାତରେ ତାଟିଆଟା ଧରିବି, ଗୋଟେ ହାତରେ ଗାଧେଇବୁ। କିନ୍ତୁ ବଡ଼ ବଡ଼ ତାଟିଆ ବି ଆଣିବ ନା ନାଇଁ? ଦେଖ ଦେଖ ଦେଖ, ମୋତେ କହୁଛି ତୁ ଆଣିକି ମୋତେ କାମୁଡ଼ୁଛି, ତା ଦେହରେ ପାଣି ପକେଇଦେ, ହେଲା। ପଡ଼ିଯିବ ପାଣିଟା ପରା, ପଡ଼ିଯିବ, ହେବନି, ପଡ଼ିଯିବ ପଡ଼ିଯିବ। ତୁ ଗାଧା ସେଇଥିରେ ଟିକେ ଟିକେ ପଛେ ଗାଧା। ମୋତେ ବହୁତ ସାରା କମେଣ୍ଟ କରିଛନ୍ତି, ଭାଇ ଗୋଟେ ପିଗ୍ ଯେଉଁ ଯାଇଥିଲେ ପିଗ୍ ଫାର୍ମରୁ ଗୋଟେ ପିଗ୍ ନେଇ ଆସନ୍ତୁ। ମୁଁ ଆକ୍ଚୁଆଲି ପିଗ୍ ଫାର୍ମ ଯାଇନଥିଲି, ସେପଟେ କାମ ଥିଲା ବୋଲି ଯାଇଥିଲି।
ମାନେ କିଛି ଭିଡ଼ିଓ ପକାଇ ପାରିବିନି ମିନି ଜୁ ବୋଲି। ସେପଟେ କୌଣସି ପର୍ସନାଲ୍ କାମରେ ଯାଇଥିଲି, ତ ବାହାଘର ଗୋଟେ ତ ସିଆଡ଼େ ପକାଇ ଦେଇଥିଲି, ଗୋଟେ ଅଲଗା କାମରେ ଯାଇଥିଲି ତ ପକାଇଦେଲି ଗୋଟେ ଭିଡ଼ିଓ। ଆକ୍ଚୁଆଲି ହଁ, ମୋତେ ବହୁତ ଭଲ ଲାଗିଲା। ଗୋଟେ ନେଇ ଆସି ଭାବୁଛି ଯେ ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ, ଗୋଟେ ପିଗ୍ ଆଣିବା, ପିଗ୍ ଆଣିବା। ଆମେରିକା ବଗେରା ମାନେ କ'ଣ କି ଏମାନେ ତ ନୁହନ୍ତି ଅସନା ଖାଇବେ ୟା ଅସନା ହେଉଛନ୍ତି। ଫାର୍ମିଂ ପିଗ୍ ବା ହ୍ୱାଇଟ୍ ପିଗ୍ ଏମାନଙ୍କୁ ରଖିହେବ ଆରାମସେ, ତାଙ୍କର କିଛି ବି ଦରକାର ନାହିଁ, ନା ଘର ଦରକାର, ନା ଖରା ଦରକାର, ନା ବର୍ଷା। ଆଜ୍ ୟୁଜୁଆଲ୍ ଯେଉଁଠି ବି ରହିପାରିବ। ଆମେ ତାକୁ ନର୍ମାଲ୍ ଯଦି ଗୋଟେ ଚାରି ଗୋଟେ ଜାଲି ବୁଲେଇକି ତା ତଳେ ସିମେଣ୍ଟ ବି କରିକି ସେଇଟା ରଖିପାରିବା। ଆମେ ବହୁତ ଟେମ୍ ବି କରିପାରିବା। ଆଉ କିଛି ଖାଇବା ତ ଦାନା ହିଁ ଖାଇବେ ସେମାନେ। ତ ଆଣିବା ଗୋଟେ ପିଗ୍ ଆଣିବା କହୁଛୁ। ମାନେ କେଉଁ ବି ପେଟ୍ ବ୍ଲଗର ପାଖରେ, ଆପଣ ଯାହାକୁ ବି ଫଲୋ କରୁଥିବେ, କାହା ପାଖରେ ଘୁଷୁରୀ ନାହିଁ ବା ପିଗ୍ ନାହିଁ। ଆମେ ନେଇ ଆସିବା ନା କ'ଣ କହୁଛନ୍ତି? ନେଇ ଆସିବା। ଆଉ ଆକ୍ଚୁଆଲି ଆଉ ଗୋଟେ କଥା, ମୁଁ ଭାବୁଥିବି ନୂଆ ନୂଆ ପେଟ୍ସ ଗାଈକି କାହିଁକି ଏବେ ଆସୁନି। ଆକ୍ଚୁଆଲି ଏବେ କେଉଁଝରରେ ବହୁତ ଥଣ୍ଡା, 5 ଡିଗ୍ରୀ ଇମାଜିନ୍ କଲେ, ମାନେ ଆମ ପାଖାପାଖି ଆମ ସରାଉଣ୍ଡିଂ ମାନେ ଜଙ୍ଗଲ ଭିତରେ 5ରୁ 6 ଡିଗ୍ରୀ ବର୍ତ୍ତମାନ ହେଇଛି, 2ଟା ନା 3ଟା। ଏତିକି ବେଳୁ ଜ୍ୟାକେଟ୍ ପିନ୍ଧିକି ଘର ଦ୍ୱାର ସବୁ ବନ୍ଦ କରି ଏମାନଙ୍କୁ ପୁରେଇବାକୁ ପଡ଼ିବ। ସେଇଥିପାଇଁ ମୁଁ କୌଣସି ବି ପେଟ୍ ଆଣୁନି, ହେଲା। ଆଉ ଆସିବ ନା, ନିହାତି ଆସିବ। ଖାଲି ଏଇ ଡିସେମ୍ବର 15ରୁ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରିଗଲେ ମୁଁ ତାପରେ ନୂଆ ପେଟ୍ସ ଆଣିବି। ଏବେ ଆଣୁଥିବା ଆମ ଆଟାଚ୍ ମାନେ ଆମ କ୍ଲାଇମେଟ୍ରେ ଜମା ବି ରହିବେନି, ମରିବାଟା ଫାଇନାଲ୍, କାହିଁକିନା ଏତେ ଜୋର ସେ ଏଠି ଥଣ୍ଡା ହେଉଛି ଏବେ। ଏଇଟା ତ ପୁରା ବଡ଼ ହେଇଗଲାଣି, ବାହାରେ ଉଡ଼ିଲା ଭଳିଆ। ଦେଖି ବାହାରେ, ବାପରେ, ଇଏ କେମିତିଆ କଲର୍ ହେଲା! ବାପାଟା ତୋର ମାଆଟା ତ ପୁରା ଧଳା, ତୁ କ'ଣ ଏମିତି କଲର୍ ହେଇଗଲୁ ବେ? ଦେଉଳିଆ ଟାଇପ୍ର କଲର୍ ହେଲା। ଇଏ ବୋଧେ ବହୁତ ଉଡ଼ିବ, ବହୁତ ଉଡ଼ିବ। ଇଏ ଭଲଟା। କ'ଣ ହେଇଛି? ଡରନି, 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 ମୁଁ ତ ଶତ୍ରୁ ନୁହଁ। ଏଇଟା ଗୋଟେ, ଆଉ ଗୋଟେ, ଏଇଟା ଗୋଟେ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲେ। ଯା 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 ଯା, ଏଇପଟେ। ଏଇଟା ଗୋଟେ ମେଲ୍ଟା ବୋଧେ, ଏଇଟା ଫିମେଲ୍ଟା ହେଇଥିବ। ଦୁଇଟା ଦେଖନ୍ତୁ କେତେ ବଢ଼ିଆ ଛୁଆ ହେଇଛନ୍ତି। କ'ଣ ହେଲା, କ'ଣ ହେଲା? ବାହାରୁ ପ୍ରଥମ ଥର ଆସିଲ, କେମିତି ଆଶ୍ଚର୍ଯ୍ୟ ଲାଗୁଛି? ଏ ମିନି ଜୁଟା ଏଇପଟେ ଏମିତି ଗନ୍ଧିଆ ଲାଗୁଛି କି? ଭଲ ଲାଗୁନି କି ତୁମକୁ ଏପଟେ? କେମିତି ଦେଖୁଛ ଯେ? ଏଇଠି ଯାଇକି ଜୀବନ ସାରା ଏଇଠି ଉଡ଼ିବ, ମୁଁ ତୁମକୁ କାହାରିକୁ ବି ଦେବିନି, ହେଲା? ତୁମେ ଏଇଠି ଉଡ଼ୁଥିବ। ହଁ, କାଳିଆ ହେବ କି କ'ଣ କେଜାଣି? ଏ ଏମିତି କଳାଟାର କାଳିଆ ଛୁଆଟା ଯେ, ଇଏ ବୋଧେ କଳାଟେ ହେବ ବୋଧେ ତା ମା ଭଳିଆ, ଆଉ ପୁରା କଳାଟେ ହେବ କି କ'ଣ କେଜାଣି, ସେମିତି ହେଇଛି। ଏଠି ବି କିଛି ଗୁଡ଼ାଏ ବାହାରିଛନ୍ତି, ଗୁଡ଼ା ପୁଳେଇ ଲେଖା ଖାଇବାକୁ ଦେଇଛନ୍ତି ତା ମା ବାପା, ପୁରା ଭରପୁର। ଏରା କେତେଟା ଦିନ ଭିତରେ ବଢ଼ି ଯାଉଛନ୍ତି। ଶୀତ ଦିନେ ଏବେ ବୁଝିପାରୁଛି ମୋ ସାଙ୍ଗମାନେ ସମସ୍ତେ କାହିଁ କମେଣ୍ଟ କରୁଥିଲେ ଶୀତ ଦିନେ ଛୁଆ କରନ୍ତୁ, ଶୀତ ଦିନେ ଛୁଆ କରନ୍ତୁ। ଏବେ କହୁଛନ୍ତି ଦୁଇ ଦୁଇଟା ଛୁଆ ହେଲେ ବି ବିନ୍ଦାସ ବଢ଼େଇ ଦେଉଛନ୍ତି ତା ମା ବାପା, କିନ୍ତୁ ଖରାଦିନେ ସେତିକି ବଞ୍ଚୁନଥିଲେ। ସେଥିପାଇଁ ସମସ୍ତେ ମୋତେ କମେଣ୍ଟ କରୁଥିଲେ ମାନେ ଏଇ ଦିନେ ଛୁଆ କର, ଶୀତ ଦିନେ ଛୁଆ କର, ଶୀତ ଦିନେ ଛୁଆ କର। ଆମ ବାଜିଗର ବାବୁ ହେଲା, ଇଏ ଟିକେ ବୁଲିବାକୁ ଆସିଛନ୍ତି। ତାଙ୍କର ଟିକେ ମୁଣ୍ଡଟା ଠିକ୍ ହେଇଗଲା, ପୁରା ଫାଟି ଯାଇଥିଲା, ଏବେ ପୁରା ଝଡ଼ିଗଲା, କିନ୍ତୁ ଟିକେ ଝଡ଼ିଗଲା, କିଛି ହେଲାନି, ଟିକେ ଝଡ଼ିଗଲା। ଦେଖିବା ଆକୁ ଆସୁନି, ଏଇଥିପାଇଁ ମୋତେ ଆପଣ ଭାବୁଥିବେ ମୁଁ ତାକୁ ଇଏ କରୁଛି, କିଛି ନାହିଁ। ବଟ୍ ଯେଉଁଠି ବି ଡାକିଲେ ବି, ଯେଉଁଠି ବି ଛାଡ଼ିଲେ ଆସିବନି। ଏମିତି ପାଖକୁ ଆସି ଖାଉଛି ବଗେରା, କିନ୍ତୁ ୱାଇଲ୍ଡ ଟାଇପ୍ ହେଇଗଲା। ଇଏ କ'ଣ ପାଇଁ ହେଲା ଏମିତି କେଜାଣି? ଏଠି ଗଲୁ ହେଲା, ଦେଖ, ଏବେ ଆଉ ଆସିବନି। ଆ ଆ ଆ ଆ ବାଜିଗରା, ଆସେ, ଆ ଆ ଆ ଆ। ସୌଦାଗର ହେଇଥିଲା, ସେଇଠୁ ଥୋଉ ଥୋଉ ସେ ଉପରକୁ ଆସିବ। ଆ ଆ, ପଳେଇ। ଇଏ ଜମା ବି ଆସିଲାନି ପରା, ବଡ଼ ହେଇଗଲା, ୱାଇଲ୍ଡ ହେଇଗଲା। ସେ ତାଙ୍କ ମାନେ ସାଙ୍ଗସାଥିକି ଖୋଜିଲା, ମାନେ ପାରାକୁ ଖୋଜିଲା, ତାଙ୍କ ସାଥିରେ ରହିବାକୁ ଚେଷ୍ଟା କଲା, ମୋ ପାଖକୁ ଜମା ଆସିଲାନି। ଆ, କିନ୍ତୁ ଏମିତି ଧରିଲେ ଆସିବ। ହେଲା, ଗଲା। ଆ ଆ, ଯେ ପଳେଇଲା। ହେଲା, ସେ ସିଆଡ଼େ ପଳଉଛି, ଆଉ ଆସୁନାହିଁ ଜମା। ନୂଆ ତୁ ଯା, ତୋ ସାଙ୍ଗମାନଙ୍କ ପାଖରେ ସେଇଠି ଥିବୁ, ଯା ଯା, ପଳା। ଏରା ଆମର ତ ଶୁଆ ଥଣ୍ଟିଆ କୁକୁଡ଼ା କହିକି ଆମର ବ୍ଲାକ୍ ଫାଇଟର ଛୁଆ ହେଇଗଲା। ଇଏ ପୁରା ପୁରା ବ୍ଲାକ୍ ଫାଇଟର ନା କି ଅଲଗା କଲର୍ ଚେଞ୍ଜ ହେଇଯିବ ବୋଧେ ନା? ଅଲଗା ଚେଞ୍ଜ ହେଇଯିବ ପରେ। ପିଟୁ, ଦେଖୁଛୁ ତ ଆମ ଘରର ନୂଆ ମେମ୍ବର ଗୁଡ଼ା, ଦେଖୁଛୁ ତ କେମିତି ହେଇଛନ୍ତି? କେତେ କ୍ୟୁଟ୍ ହେଇଛନ୍ତି, କେତେ କ୍ୟୁଟ୍ ହେଇଛନ୍ତି, ଦେଖୁଛୁ ତ? ଆକୁ ବଞ୍ଚେଇକି ରଖିବା। ଶୁଆ ଥଣ୍ଟିଆ କୁକୁଡ଼ା, ଶୁଆ ଥଣ୍ଟିଆ କୁକୁଡ଼ା ଫାଇନାଲି ଆମ ଘରକୁ ଆସିଗଲା। ଶୁଆ ଥଣ୍ଟିଆ କୁକୁଡ଼ା, ବହୁତ ପରିଶ୍ରମ କରିଛି ମୁଁ ତାଙ୍କ ପାଇଁ ୟାର, ବହୁତ।
ଇଏ ଗଲା ମେଲ୍।
ତିନିଟା, ପୁଣି ତିନିଟା ମା ବସେଇକି ଏତିକି ଛୁଆ ବାହାର କରିଛନ୍ତି। ମୁଁ ଛୁଆ ମା ଗୁଡ଼ାକ ସବୁ ଆଜି ବାହାର କରିଦେଇଛି। କେମିତି ଜାଣିବୁ କେଉଁଟା ମେଲ୍, କେଉଁଟା ଫିମେଲ୍? ଡିପ୍ ବ୍ଲାକ୍, ସେ ଯେଉଁ ଟିକେ ଟିକେ ବ୍ଲାକ୍ ନା, ଇଏ ପୁରା ବ୍ଲାକ୍ ପା। ଏଇଟା ଦେଖୁଛନ୍ତି ନା, ପୁରା କଲର୍ ପୁରା ବ୍ଲାକ୍। ଏଇଟା ବି ବ୍ଲାକ୍, ଏଇଟା ବି ବ୍ଲାକ୍, ଏଇଟା ପୁରା କଲର୍ ବ୍ଲାକ୍। ଚାଲ ଚାଲ, ଥଣ୍ଡା ହେଲାଣି। ତା ସବୁ ଛୁଆ ଚେକ୍ କରୁଥିଲି ଯେ ହାଣ୍ଡିରେ ସବୁ ବଜିସ୍, ଲଭ୍ ବାର୍ଡ଼ ବଗେରା ବଗେରା ଚେକ୍ କରୁଥିଲି, କିନ୍ତୁ ଗୋଟିଏ ହିଁ ଜାଗାରେ ଛୁଆ ଅଛି, ସେ ହେଉଛି ଜାଭା ଫିଞ୍ଚେସ୍ର। ମୁଁ ଆଉ ଡିଷ୍ଟର୍ବ କଲିନି, କାଲି ଦେଖେଇ ଭାବିଲି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।